ଅନ୍ଧଭକ୍ତ ସ୍ପେଶାଲ ପୁରାଣ ଗୋଟେ ଲେଖିଛି। କହିଲା, ଫେକୁ ବାବାୟ ପ୍ରବଚନ ଶୁଣାୟ, ମୋଦି କଛାଭ୍ୟାଂ ପକଡ଼ାୟତେ, ସୋସିଆଲ ମିଡ଼ିଆଂ ଚ ଅଭଦ୍ର ଭାଷା ପ୍ରୟୋଗାୟ ଫେସବୁକେ ସରକାରଂ ଚଲାୟତେ। ମୋଦି ଦେବଙ୍କ ଡହରାମି ମିଥ୍ୟା ଭାଷଣ ଟାଉଟରାୟ ଟାଉଟରୀ କଥାୟ ସତ୍ୟବାଣୀ ଭାବିଷ୍ୟତି। ବେରୋଜଗାରୀଭ୍ୟ ଦର ବୃଦ୍ଧିଂ ଚ ଫରକ ନ ପଡ଼ାୟ ଅନ୍ଧଭକ୍ତାୟ ସୁନିଶ୍ଚିତି।
ବାଃ, ମଙ୍ଗଳାଚରଣ ଶ୍ଲୋକ ନାନୀ ଛିଣ୍ଡା ବହି ଛିଞ୍ଚତର ପୁରା ତର। ତାପରେ ପୁରାଣଟା କେମିତି ହେଇଛି ପଦେ ଅଧେ ହଉ।
ହଉରେ ରହିଜଳା, ଶୁଣ। କହିଲା, ଅନ୍ଧଙ୍କୁ ନ ମଣିବ ନର, ମୋଦି ଯେ ତାଙ୍କର ଈଶ୍ୱର। ମୋଦିଙ୍କ ମିଥ୍ୟା ବାଣୀ ଯେତେ ପ୍ରସାଦ ଭାବନ୍ତି ସମିସ୍ତେ। ମିଥ୍ୟାକୁ ସତ୍ୟ ବୋଲି ଭାବି ପ୍ରଚାର ହୁଏ ମୋଦି ଛବି। ବେରୋଜଗାରକୁ ଭୁଲନ୍ତି ସଭିଏ, ମୋଦିଙ୍କୁ ଭଜନ୍ତି। 15 ଲକ୍ଷ ଟଙ୍କା ଆସି ଏକାଉଣ୍ଟ ମଧ୍ୟେ ଅଛି ପଶି, ସେ ପାଇଁ ଖୁସି ଅନ୍ଧଭକ୍ତ, ମୋଦିଙ୍କୁ ପୂଜନ୍ତି ବହୁତ। ବଜାର ଦର ଯେତେ ବଢ଼ୁ, ବେପାରୀ ସବୁ ମୋଦି ସଡ଼ୁ। ଗ୍ୟାସ 1200 ହୋଇଲା, ମୋଦିର କ୍ରେଜ ବଢ଼ିଲା। ହରିଓମ। ପେଟ୍ରୋଲ 100 ପାରେଇଲେ, ଭକ୍ତ ଏ ଖଞ୍ଜଣି ପିଟିଲେ। ମନର କଥା ରେଡ଼ିଓରେ, ଶ୍ରଦ୍ଧାରେ ଭକ୍ତ କାନ ଡେରେ। ଫେକୁ ବାବାଙ୍କ ମିଥ୍ୟା ବାଣୀ, ପକୋଡ଼ା ସାଙ୍ଗରେ ଚଟଣି। ଯେତେକ ଶିକ୍ଷିତ ବେକାର, କର ହେ ପକୋଡ଼ା ବେପାର।
ନା ନାନୀ ଉଡେଇ ଦେଇଛି ଲେଖିକି ଆଉ। ହଉ, ଆଉ କଣ ଅଛି ପଦେ ଅଧେ ଶୁଣା। ଏ ମୋ ଜୀବନ ଧନ୍ୟ।
ଏ ର, ଜୀବନ ଧନ୍ୟ କଣ, ଏ ଜୀବନ ପୁରା କୃତ୍ୟ କୃତ୍ୟ ହେଇଯାଇଥିବ। କହିଲା, ଭୁଲରେ ତୁମ କ୍ୟାରିୟର କେବଳ ମୋଦି ଫଲୋ କର। ଆଦାନୀ ଆମ୍ବାନୀର ପାଇଁ ଗାଦିରେ ବସି ଅଛି ମୁହିଁ। ଜୁମଲା କରିବା ମୋଦି ଧର୍ମ, ଫଲୋ କରିବା ତୁମ କାମ। 2022 ହୋଇଲା, ମୋ କଥା କିଛି ନ ପୁରିଲା। ଘର ମିଳିବ ଭୁଲି ଯାଅ, ବଢ଼ିବ ନାହିଁ ଚାଷୀ ଆୟ। ବୁଲଟ ଟ୍ରେନ ଆସିବନି, ଭକତେ ପିଟୁଥାଅ ଗିନି। ଗୋଦି ମିଡ଼ିଆ ମୋ ପ୍ରଚାର କରୁଥିବ ସେ ବାରମ୍ବାର।
ଏ ନାନୀର କବିତା ସୁନ୍ଦର, ଛିଣ୍ଡା ବହି ପୁରା ଛିଞ୍ଚତର। ଆଉ କଣ ଅଛି ଶୁଣା ଲୋ ପଦେ।
ତୁ ବି ପଦ ଯୋଡ଼ି ଦେଲା କଣ? ଏ ଶୁଣୁ, ଏଟା ଅନ୍ଧଭକ୍ତ ପୁରାଣ ଯେ ଟିକିଏ ଲମ୍ବେଇ ଦେଇଛି ଆଉ। ହେଲା, ଧରିବି DCBI, ମିଛକୁ ଦେବି ମୁଁ ଚପାଇ। ଶୁଣ ହେ ମୋହର ଭକତ, ଆଦେଶ ମାନିବ ତୁରନ୍ତ। ଇଡି ଯେ ଯାହାକୁ ଘେରିବ, ଭକ୍ତ ତାହାଙ୍କୁ ନିନ୍ଦା ଦେବ। ଫେସବୁକରେ ବଦନାମ କରିବ, ସଚ୍ଚା ଭକତ ବୋଲାଇବ। କୋର୍ଟ କରିଲେ ନିର୍ଦ୍ଦୋଷ, ଫେସବୁକରେ କାଢୁଥିବ ଦୋଷ। ବର୍ଷକୁ 2 କୋଟି ରୋଜଗାର, ଭୁଲିକି ଦଳ ପତାକା ଧର। ମୋଦିର ବିନୟ ବଚନ ପ୍ରଚାର କରି କର ପୁନଃ ପୁନଃ। ବେକାରୀ ଦର ବୃଦ୍ଧି ଦେଖି ଭକ୍ତିରେ ବୁଜିଦେବ ଆଖି। ଯଦି ଏପରି ନ କରିବ, ମୋଦି ନିଶ୍ଚିତ ହାରିଯିବ। ମୋଦି ଯଦି ଏଠି ହାରେ, ଦଙ୍ଗା ହୋଇବ ତିନି ପୁରେ। ମୋଦି ହାରିଲେ ଭକ୍ତଗଣ, ପାକିସ୍ତାନ ଏଠି କରିବ ଶାସନ। ଏଣୁ ଭକୁଆ ଭକ୍ତ ଜନ ମୋଦିଙ୍କୁ କରନ୍ତି ଭଜନ। ଇତି ଶ୍ରୀ ଅନ୍ଧଭକ୍ତ ପୁରାଣେ ତ୍ରୟୋଦଶ ଖଣ୍ଡେ ଉତ୍ତରାର୍ଦ୍ଧେ ନାମ ଚତୁର୍ଦ୍ଦଶ ଅଧ୍ୟାୟ।
ନା, ଇଏ ପୁରାଣ ଶୁଣିକିରି ମୋର କୋଟି ଜନ୍ମର ପାପ ତାପ ନଷ୍ଟ ହେଇଗଲା ଲୋ ନାନୀ। ସୁନ୍ଦର ପୁରାଣ। ଆଜିଠୁ ମୁଁ ପ୍ରତିଜ୍ଞା କରୁଛି, ମୋର 15 ଲକ୍ଷ ନିହାତି ଭାବେ ଆକାଉଣ୍ଟକୁ ଆସିବା ଦରକାର, ନହେଲେ ଘର ବହୁତ କଷ୍ଟରେ ଚଳୁଛି। ତେଣୁ ମୁଁ ମୁକ୍ତ କଣ୍ଠରେ ଆଜି ଡିଗଲାଟ କରୁଛି, ମୁଁ ଅନ୍ଧଭକ୍ତ ହେବା ପାଇଁ ପ୍ରସ୍ତୁତ ଅଛି।